ବିଜେଡିରୁ ବହିଷ୍କୃତ ହେଲେ ବରିଷ୍ଠ ନେତା ପ୍ରଭାତ ବିଶ୍ୱାଳ। ବିଶୃଙ୍ଖଳା ଓ ଦଳ ବିରୋଧୀ କାର୍ଯ୍ୟ ପାଇଁ ବିଜେଡିରୁ ବିଦା ହୋଇଛନ୍ତି। ନବୀନଙ୍କ ସହ ଉଚ୍ଚବାଚ ପ୍ରଭାତଙ୍କୁ ପଡ଼ିଛି ମହଙ୍ଗା। ରାଜ୍ୟସଭା ପ୍ରାର୍ଥୀ ଘୋଷଣାକୁ ବିରୋଧ କରିଥିଲେ ପ୍ରଭାତ। ନବୀନଙ୍କୁ ଚ୍ୟାଲେଞ୍ଜ ଦେଇଥିଲେ ପ୍ରଭାତ ବିଶ୍ୱାଳ। ଆଉ ପ୍ରଭାତଙ୍କୁ ଏବେ ଏହି ଚ୍ୟାଲେଞ୍ଜ ମହଙ୍ଗା ପଡ଼ିଛି। ବିଜେଡିରୁ ବିଦା ହୋଇଛନ୍ତି ପ୍ରଭାତ ବିଶ୍ୱାଳ। ବିଜେଡି ସଭାପତି ନବୀନ ପଟ୍ଟନାୟକ ରାଜ୍ୟସଭା ପ୍ରାର୍ଥୀ ଘୋଷଣା କରିବା ପରେ ପ୍ରଭାତ ବିଶ୍ୱାଳ ଏହାକୁ ବିରୋଧ କରିଥିଲେ। ସ୍ଥିତି ଜଟିଳ ହେବା ପରେ ଗଣମାଧ୍ୟମରେ ମଧ୍ୟ ପ୍ରତିକ୍ରିୟା ରଖି ଦଳରୁ ଦୂରେଇ ଯିବି ବୋଲି କହିଥିଲେ। ଆଉ ଏବେ ପ୍ରଭାତଙ୍କ ଉପରେ ବିଜେଡି ଆକ୍ସନ ନେଇଛି। ରାଜ୍ୟସଭା ନିର୍ବାଚନ ବିଜେଡି ସଂତୃପ୍ତ ମିଶ୍ରଙ୍କୁ ପ୍ରାର୍ଥୀ ଓ ଡାକ୍ତର ଦତ୍ତେଶ୍ୱର ହୋତାଙ୍କୁ କମନ କ୍ୟାଣ୍ଡିଡେଟ୍ ଭାବେ ଘୋଷଣା କରିଛି। ସଂତୃପ୍ତଙ୍କୁ ପ୍ରାର୍ଥୀ ଘୋଷଣା କରିବା ପରେ ଅସନ୍ତୋଷ ପ୍ରକାଶ କରିଥିଲେ ବିଜେଡି ନେତା ପ୍ରଭାତ ବିଶ୍ୱାଳ। ହାରିଥିବା ନେତା କାହିଁକି ରାଜ୍ୟସଭା ଯିବେ ବୋଲି ପ୍ରଶ୍ନ କରିଥିଲେ। ଯେଉଁମାନେ କାମ କରୁଛନ୍ତି ତାଙ୍କୁ ଦିଆଯାଉ ବୋଲି ପ୍ରଶ୍ନ କରିଥିଲେ ପ୍ରଭାତ। ଦଳର କର୍ତ୍ତବ୍ୟ କରିଥିବା ନେତାଙ୍କୁ ଗୁରୁତ୍ୱ ଦିଆଯାଉ। ଦଳର ଫଣ୍ଡ ହଡପ ହୋଇଯିବ, ଏହା ଏକପାଖିଆ ନିଷ୍ପତ୍ତି। ଏହା ସହ ଏହି ପ୍ରସଙ୍ଗରେ ନବୀନଙ୍କୁ ଚିଠି ବି ଲେଖିଥିଲେ। ଆଲୋଚନା ନକଲେ ଦଳରୁ ଓହରିଯିବି ବୋଲି କହିଥିଲେ ପ୍ରଭାତ। ଅନ୍ୟପଟେ ପ୍ରମିଳା ମଲ୍ଲିକ କହିଥିଲେ, ସବୁ ଦଳକୁ ସମର୍ଥନ ମାଗିଛୁ, ସମର୍ଥନ ମିଳିବ ବୋଲି ଆଶାବାଦୀ ଅଛୁ। ଦଳ ଭିତରେ ଅସନ୍ତୋଷ ନାହିଁ, ସମସ୍ତେ ଏକାଠି ହୋଇ ଭୋଟ ଦେବେ। ସେପଟେ ପ୍ରଭାତ ବିଶ୍ୱାଳଙ୍କୁ ସିଧା ଟାର୍ଗେଟ କରିଥିଲେ ଦେବାଶିଷ ସାମନ୍ତରାୟ। ପ୍ରଭାତ ବିଶ୍ୱାଳ କିଏ? ସେ କେଉଁଠୁ ଆସିଲେ? ଦିନେ ସେ ନବୀନ ପଟ୍ଟନାୟକଙ୍କ ଗାଡ଼ି ଦେଇଥିଲେ ବୋଲି କହିଛନ୍ତି ଦେବାଶିଷ ସାମନ୍ତରାୟ। ଏହା ସହ ବିଜେଡିର ପ୍ରାର୍ଥୀ ସସ୍ପେନ୍ସ ଉପରୁ ହଟିଛି ପରଦା। ଦତ୍ତେଶ୍ୱରଙ୍କୁ ସମର୍ଥନ କରିବାକୁ ସବୁ ଦଳକୁ ଅପିଲ କରିଛନ୍ତି ନବୀନ। ଗତ କିଛି ଦିନ ହେଲାଣି ପୁଣି ଥରେ ନବୀନ ପଟ୍ଟନାୟକଙ୍କୁ ଆକ୍ସନ ମୋଡରେ ଦେଖିବାକୁ ମିଳୁଛି। ଏହା ପୂର୍ବରୁ ବି ଦଳରେ ବିଶୃଙ୍ଖଳା ଆଚରଣ ଯୋଗୁଁ ଅରବିନ୍ଦ ମହାପାତ୍ର ଓ ସରା ମହାଙ୍କୁଡ଼ଙ୍କୁ ଦଳରୁ ବାହାର କରି ରାସ୍ତା ଦେଖାଇ ଦେଇଥିଲେ ବିଜେଡି ସୁପ୍ରିମୋ। Bureau report, Doorbarta news.
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.